ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଗି ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନା। ପାଖ ତ ବେଲ୍ ବଟନ୍ ନିହାତି କ୍ଲିକ୍ କରିବା ପାଇଁ ନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ଭଲ ଲାଗିଲା, ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ତ ହେଉଛି ଆଜି ମୁଁ ଆସିକି ହେଇଗଲାଣି 8:30। ତ 8:30 ବେଳେ ବି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। 8:30, 9ଟା ହେଇଗଲାଣି, ସରି, 9ଟା ହେଇଗଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଅଙ୍କିତ ସ୍କୁଲ ପଳେଇଲାଣି ଆଉ ଆପି ବର୍ତ୍ତମାନ ପାଇଁ ଆସୁଥିବ। ତ ଅଙ୍କିତ ଯେଉଁ ଗାଡ଼ିରେ ଯାଉଛି, ପୁଣି ସେଇ ଗାଡ଼ିରେ ପୁଣି ଆପି ଆସୁଛି। ଆପି ଏଠି 6ଟା ବେଳେ ସ୍କୁଲ ଯାଉଛି, 6ଟା 5-10ରେ ଏଠୁ ପଳାଉଛି। ତ ଏମିତିଆ ତ ଛୁଆମାନଙ୍କର ସବୁ କଥା ବୁଝି ସାରିଲା ବେଳକୁ ତାପରେ ମୋର ଟାଇମ୍ ହେଉନି ଟିକେ ଭିଡ଼ିଓ ବନେଇବା ପାଇଁ। ଯଦି ମୋ ଭିଡ଼ିଓ ଯାଇକି ପରେ ଯାଇ କାହା ପାଖରେ ପହଞ୍ଚୁଛି, ମୋ ସବସ୍କ୍ରାଇବରମାନଙ୍କ ପାଖରେ, ତ ନିହାତି ଟିକେ ଟାଇମ୍ ବାହାର କରିକି ତ 8-10 ମିନିଟ୍ ନିହାତି ଭିଡ଼ିଓଟାକୁ ଦେଖିବେ। ବହୁତ କଷ୍ଟ କରି ଭିଡ଼ିଓ ଗୋଟେ ବନାଉଛି, ବହୁତ କଷ୍ଟ କରି ଗୋଟେ ଏଡ଼ିଟ୍ କରିକି ଭିଡ଼ିଓଟାକୁ ମୁଁ ପଠାଉଛି ଆପଣମାନଙ୍କ ପାଖକୁ। ଯଦି ଆପଣମାନେ ଭିଡ଼ିଓଟା ଦେଖିଲେ, ତାହେଲେ ମୋତେ ବହୁତ ହି ଖୁସି ଲାଗିବ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ତ thank you so much. ଆଉ ମୋର ଆଉ ଗୋଟେ କଥା ଆପଣମାନଙ୍କ ସହିତ, ତ ଆପଣମାନେ ଯଦି ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ତ ନିହାତି ଗୋଟେ କମେଣ୍ଟ କରିକି କହିବେ ଯେ ଆପଣମାନେ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଜାଣିପାରିବି ଯେ ମୋର ଭିଡ଼ିଓ ଏଇ ବାଟରେ ଏମାନେ ଏତେ ଦୂର ବାଟ ଯାଇପାରୁଛି, ଏତେ ଏଇ ଜାଗାରେ ଲୋକମାନେ ମୋର ଦେଖିପାରୁଛନ୍ତି। ତ ନିହାତି ଗୋଟେ ହେଉଛି କମେଣ୍ଟ କରିକି ଜଣାଇବେ, ବାସ୍ ଏତିକି। ତ ଚାଲନ୍ତୁ, ଆଉ ହେଉଛି ଭିଡ଼ିଓ ଦେଖି ସାରିଲା ପରେ ନିହାତି ଗୋଟେ ଲାଇକ୍ କରିଦେବେ, କାହିଁକିନା ଭଲ ପାଇବା ଟିକେ ଦ୍ୱିଗୁଣା ବଢ଼ିଯିବ। ତ ଚାଲନ୍ତୁ, ମୋର ହେଉଛି ଆଜି ଗୋଟେ ମସ୍ତ ଖାଇବା ବନେଇବି। ତ ସହଜ ଆଉ ସରଳ ଆଉ ବେଷ୍ଟ ଖାଇବା, ବହୁତ ବଢ଼ିଆ। ତ ବନେଇବା। ତ ସେ କିସ ନା ତାଟିଆ ବସା। ତ ଆପଣମାନେ ତାଟିଆ ବସା ଜାଣିଥିବେ ପ୍ରାୟ, ଦିଦି ଭଲ ପାଉନଥିବେ ବୋଧେ କି ଜାଣିନଥିବେ ବୋଧେ, କିନ୍ତୁ ମୋତେ ତାଟିଆ ବସା ବହୁତ ଭଲ ଲାଗେ। ତ ଚାଲନ୍ତୁ, କେମିତି ବନଉଛି, କେମିତି ପ୍ରସ୍ତୁତ କରୁଛି, କେଉଁଟାରେ ତିଆରି କରୁଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ପାଇଁ ଯିବା। ଆଉ ହେଉଛି ସମସ୍ତେ ଘରେ ତ ସବୁ ଫାଙ୍କା ହେଇଛନ୍ତି, ସବୁ ପଳେଇଗଲେଣି। ତ ମୁଁ ବର୍ତ୍ତମାନ ପୁରା ଫ୍ରି ଅଛି। ବର୍ତ୍ତମାନ ପାଇଁ ଚାଲ ବନେଇବା ଆଉ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଘରେ ବନେଇକି ପଖାଳ ସହିତ ଖାଇବେ, ବହୁତ ସୁନ୍ଦର ଲାଗିବ। ଆପଣମାନେ ପଖାଳ ସହିତ ଖାଇଲେ, ଆପଣମାନେ ପଖାଳ ସହିତ ଖାଇବେ ଆଉ ନହେଲେ ଭାତ ସହିତ ଖାଇବେ, ରୁଟି ସହିତ ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ। ତ ପଖାଳ ମୁଢ଼ି ସହିତ ବଢ଼ିଆ ଜମିବ। ତ ଚାଲନ୍ତୁ ବନେଇବା। ତ କହିଲା ବେଳକୁ ପାଟିରୁ ନାଳ ପଳେଇ ଆସିଲାଣି। ତ ଚାଲନ୍ତୁ ନା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବ୍ରେକଫାଷ୍ଟ ପାଇଁ କ'ଣ ଖାଇବା। ତ ଏଇଟା ଭାଇନାଙ୍କର ଖାଇବା। ତ ରୁଟି, ସନ୍ତୁଳା ଆଉ କଦଳୀ। ତ ମୁଁ ଗୋଟେ କଦଳୀ ଦେଇଛି। ତ ସେ ଟିକେ କଦଳୀ ଖାଇବା ପାଇଁ ଭଲ ପାଆନ୍ତି, ତ ସେଥିପାଇଁ ମୁଁ କଦଳୀ ଗୋଟେ ଦେଇଦେଇଛି, ଆଉ ବେଶୀ ଦେଇନି। ତ କ୍ଷୀର। ତ ଚାଲନ୍ତୁ, ଏବେ ତାଙ୍କୁ ଦେଇଦେବା ଖାଇବା। ତ ଟାଇମ୍ ଆସିକି 9:30 ହେଇଗଲାଣି। ଅଙ୍କିତା ତ ସ୍କୁଲ ଯାଇସାରିଲାଣି, ଆପି ବର୍ତ୍ତମାନ ପାଇଁ ରିଟର୍ଣ୍ଣ ହେଉଥିବ ଘରକୁ। ତ କେତେ ସୁନ୍ଦର, ଆପଣମାନେ ଦେଖନ୍ତୁ, ଗୋଟେ ତାଟିଆ ବସା ମୁଁ ପ୍ରସ୍ତୁତ କରିଛି। ତ ତାଟିଆ ବସା ହେଉଛି ବିହନରେ, ବିହନ ଆଳୁ ଦେଇକି ମୁଁ ତାଟିଆ ବସା କରିଛି। ତ ତାଟିଆ ବସା, ତାଟିଆ ବସା ଇଏ ତାଟିଆରେ ହିଁ ବସେଇଲେ ଟେଷ୍ଟ ଲାଗିବ। ତ ଆପଣମାନେ କଡ଼େଇରେ ବସେଇଲେ ଜମା ବି ତା ଟେଷ୍ଟ ଲାଗିବନି। ତ ତାକୁ ଯଦି ଚୁଲିରେ ଆଉ ଟିକେ ବସେଇଦେବେ, ତାହାର ଟେଷ୍ଟ ଆହୁରି ବଢ଼ିଆ। ତ ମୁଁ ଆକୁ ହେଉଛି ଚୁଲିରେ ନିଆଁ ଲିଭିଗଲାଣି, ତ ସେଥିପାଇଁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ତ ବିହନରେ ମୁଁ କେମିତି ପ୍ରସ୍ତୁତ କରିଛି, ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଆଳୁ, ପିଆଜ ତାକୁ ମୁଁ କାଟିଦେଲି। ପିଆଜ 2ଟା ଦେଲି ଆଉ ଆଳୁ ମୁଁ 3ଟା ଆଳୁରେ କରିଛି। ତ ଆପଣମାନେ ବିହନ ଦେଖିକି, ବିହନ ଯେତିକି ଦିଅନ୍ତୁ, କିନ୍ତୁ ଆଳୁ ଦେବେ ଯେତିକି ଆପଣ ହେଉଛି ଇଚ୍ଛା ଦେଇପାରିବେ। ତ ହେଉଛି ପିଆଜ, ରସୁଣ ଆଉ ଜିରା ଟିକେ, କଞ୍ଚା ଲଙ୍କା 2ଟା କାଟିକି ତା ଦେହରେ ଦେଇଛି ଆଉ ସୋରିଷ, ବାସ୍ ଏତିକି। ଆପଣମାନେ କିସ କରିବେ, ପେଷ୍ଟ କରିଦେବେ ହେଉଛି ଗ୍ରାଇଣ୍ଡରରେ। କରିସାରିଲା ପରେ ତାକୁ ଗୋଳେଇ ଦେବେ, କଞ୍ଚା ସବୁ ଗୋଳେଇ ଦେବେ। ଗୋଳେଇ ଦେଇକି ସେ ମସଲା ପାଣିକି ବି ଦେଇଦେବେ। ଦେଇଦେଇ ସୋରିଷ ତେଲ ଉପରେ ଟିକେ ଦେଇଦେବେ। ତ ଏମିତି ପ୍ରସ୍ତୁତ ହେଇଯିବ। ତ ତାପରେ ତ ଆପଣମାନଙ୍କର ପଖାଳ ପୁରା ସଡ଼ସାଡ଼ ଉଡ଼ିଲା। ଆଉ ତ ଦେଖନ୍ତୁ କେତେ ସୁନ୍ଦର ବନିଛି। ତ ଏଇଟା ହେଉଛି ଗୋଟେ ନୂଆ ଛତୁ। ତ ଆପଣମାନେ ପ୍ରାୟ ଏଟାକୁ ଜାଣିନଥିବେ, କିନ୍ତୁ ଯେଉଁମାନେ ଜଙ୍ଗଲ ଏରିଆରେ ଅଛନ୍ତି, ତ ସେମାନେ ଏଇଟା ଜାଣିଛନ୍ତି। ଖାସ୍ କରି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ ବେଶୀ ହୁଏ। ତ ସିଆଡ଼େ ଗଞ୍ଜାମ, ବ୍ରହ୍ମପୁର ସିଆଡ଼େ ବି ଏଗୁଡ଼ା ହୁଏ। ତ ଏଇଟା ହେଉଛି ରୁଟକା ଛତୁ। ତ ଇଏ ପୁରା ଯେମିତି ଆମର ପିଙ୍ଗପଙ୍ଗ ବଲ୍, ଠିକ୍ ସେଇଭଳିଆ ଏ ଛତୁ ଗୁଡ଼ା ପୁରା ଛୋଟିଆ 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 ଛୋଟିଆ, ଗୁଡ଼ି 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 ରକମ ଛତୁ ଗୁଡ଼ା। ତ ଦେଖନ୍ତୁ, ପୁରା ଚୁଇଁ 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 ଏ ଛତୁ ଗୁଡ଼ା। ଆଉ ଏ ଛତୁଟା ଖାଇବା ପାଇଁ ନା ବହୁତ ଟେଷ୍ଟ ଲାଗେ। ଆଉ ଜହ୍ନି, ପୋସ୍ତ, ଆଳୁ ଦେଇକି କଲେ ନା ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି ଆପଣଙ୍କ ଆଡ଼େ ଏଇଟା ଅଛି କି? ତ ଯେଉଁମାନଙ୍କ ଆଡ଼େ ଅଛି, ମୁଁ ତ ଜାଣିଛି ଏଇଟା, ମୋ ତ ଆମର ସେପଟେ ତ ଏଇଟା ନାହିଁ, ତ ମୁଁ ଏଇପଟେ ଦେଖୁଛି।
ତ ମୁଁ ଯେତେ ବର୍ଷ ହେଲା ଆସିଲିଣି, ମୁଁ ଏଇପଟେ ଦେଖେ, ଆମର ସେପଟେ ନାହିଁ। ତ ଏଗୁଡ଼ା କେଉଁ ପଟରେ ହେଉଛି, ତ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ, ଆପଣଙ୍କ ଆଡ଼େ ହେଉଛି କି ନାହିଁ କି ଛତୁ। ତ ମୁଁ ଖାଲି ଜାଣିଛି ଏଇପଟେ ଜଙ୍ଗଲ ଏରିଆରେ ହୁଏ ବୋଲି। ତ କେଉଁଆଡ଼େ ହେଉଛି କହିବେ ନିହାତି। ତ ଏ ଛତୁ ତ ତା ଭିତରେ ବି ଗୋଟେ ଗୋଟେ ଖରାପ ଥାଏ, ତ କଳା ଦେଖାଯାଏ। ଦେଖନ୍ତୁ, ଏଇଟା ଖରାପ ହେଇଯାଇଛି, ଖରାପ। ତ ସେଥିପାଇଁ ଏଇଟା କଳା। ଏଇଟା ସବୁ ମାଟି ଫଟେଇକି ମାଟି ଭିତରୁ ଇଏ ସବୁ ବାହାରେ। ତ ଗୋଟେ ଜାଗାରେ ଯଦି ଗୋଟେ ଦେଖିଲେ, ସେ ଜାଗାଟା ମାଟି ଗୁଡ଼ା ଟିକେ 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 ତାକୁ ଗୋଟେ କାଠିରେ ଇଞ୍ଚାଡ଼ି ଦେବେ, ଦେଖିବ ସେଇ ଧାଡ଼ି ଗୋଟେ କେତେ ଛତୁ ବାହାରିଥିବ। 8 କିଲୋ ଛତୁ ନେଇକି ଆସିଥିଲା। ତ 8 କିଲୋ ଛତୁରୁ ଭାଇନା ପାଇଛନ୍ତି 250। ତ ଏଠି ଛତୁ ଏମିତି ଛତୁ ଜମା ରହିବନି, ତ ସବୁ ଛତୁ ଏଠୁ ନେଇଯାଆନ୍ତି। ତ ମୁଁ ଏଠି ଛଡ଼ଉଛି ଛତୁ ଗୁଡ଼ା। ତ ମୁଁ ଆକୁ ଧୋଇ ଦେଇଥିଲି। ଏ ଛତୁ ଯେତେବେଳେ ଆସିଲା, ପୁରା କଳା, ପୁରା ମାଟି ରକମ ହେଇଥିଲା। ତାକୁ ଧୋଇକି କ୍ଲିନ୍ କରିକି ମୁଁ ତାକୁ ବର୍ତ୍ତମାନ ପାଇଁ ସାଫ କରିକି ରଖୁଛି। ମାଛ ଭଜା ସରିଗଲା। ତ ଚାଲନ୍ତୁ, ଗୋଟେ ସୁନ୍ଦର ତରକାରୀ ଟିକେ ବନେଇବା ଆଉ ବନେଇକି ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ପିଆଜ, ରସୁଣ, ଅଦା ପେଷ୍ଟ କରିଥିଲି। ପିଆଜ ତାକୁ ମୁଁ କଞ୍ଚା ପିଆଜ ବି ଗୋଟେ ଦେଇଛି, ମାନେ ତେଲରେ ଦେଇନାହିଁ। ତ ମସଲା ଉପରେ କଞ୍ଚା ପିଆଜ ଗୋଟେ ଦେଇଛି, ଯେମିତି ଏଇଟା ତରକାରୀ ଉପରେ ଭାସିବ। ସେଇଥିପାଇଁ ଦେଖନ୍ତୁ, କଞ୍ଚା ପିଆଜ ଗୋଟେ ମୁଇଁ ଦେଇଛି। ତ କଞ୍ଚା ପିଆଜ ଦେଲେ ତା ଟେଷ୍ଟ ଟିକେ ଅଲଗା ଆସେ। ତ ମୁଁ ଯେମିତି ମସଲା ଦେବା କଥା ଦେଇଛି, ଅଦା, ପିଆଜ, ରସୁଣ, ଭେସୁଙ୍ଗା ପତ୍ର ଟିକେ ଦେଇଛି। ତ ବାସ୍, ସେ ତାକୁ 2 ମିନିଟ୍ ଛାଡ଼ି ଦେଇଛି, ଟିକେ ହେଇଯାଉ। ଏଠି ମୁଁ ଟମାଟୋ କାଟି ଦେଇଛି। ତ ଚାଲନ୍ତୁ, ଟମାଟୋ ଗୋଟେ ପକାଇଦେବା। ଏଠି ମୁଁ ଟମାଟୋ ଗୋଟେ ଦେଇଦେଲି। ତାକୁ ଟିକେ ମସଲା ସହିତ ମିକ୍ସ କରିଦେବା। ଟିକେ ତା ଦେହରେ ଜରିଯାଉ ମସଲା ସହିତ ଟମାଟୋଟା। ଆଳୁ ମାଛ କରିବି ବୋଲି ଆଳୁ ମୁଁ ଏଠି ପ୍ରେସରରେ ସିଝେଇ ଦେଇଥିଲି। ତ ମୁଁ ଏଠି ଦୁଇଟା ସିଟି ମାରିଦେଇଥିଲି, ମୋର ଆଳୁ ହେଇଯାଇଛି। ମୋର ମସଲା ହେଇ ଆସିଲାଣି। ତ ଦେଇଦେବା, ଆଳୁ ଦେଇଦେବା। ଆଳୁକି ତା ଦେହରେ ମିକ୍ସ କରିଦେବା। ତ ଫୁଲ୍ କଲରଫୁଲ୍ ହେଇଯାଇଛି। ତ ଏମିତି ସେମିତି ରାନ୍ଧିଦେବେ, ବେଳେବେଳେ କଲରଫୁଲ୍ ବହୁତ ବଢ଼ିଆ। ଆଉ ଦିନେ ମନ ପ୍ରାଣ ଦେଇ କରିବେ, ଜମା କଲରଫୁଲ୍ ହେବନି। ତ ଆଉ ଜଣ ଜଣ ହାତରେ ଜମା ହିଁ କଲର୍ ହୁଏନି ତରକାରୀ। ତ ଜଣ ଜଣ ହାତରେ ମାନେ ଛୁଇଁଦେଲେ ତାଙ୍କ ହାତରେ କଲର୍ ହେଇଯିବ, ମାନେ ଏତେ। ତ ହେଇଗଲା। ତ ଏବେ କିସ କରିବା? ମାଛକୁ ତା ଦେହରେ ପକାଇଦେବା। ବାସ୍, ମାଛ ପକାଇଦେଲି। ନିଜ ହାତରେ ଏଗୁଡ଼ା ସବୁ ଲେଖିଛ? ମୋ ବାବାଟା ଲୋ, ଦେଖି ଦେଖି ଆପି ସବୁ ନିଜ ହାତରେ ଲେଖିଛି। ସେ କହୁଛି ବଢ଼ିଆ ଲେଖିଛି ମୋ ବାବା। ହଁ, ସୁନା ଛୁଆ। ଏପଟେ କିଛି ନାହିଁ। ଏଇଟା ଯା କାଲି କରିକି ନେଇଥିଲ, ଦେଖିନାହାନ୍ତି କି? କେନେ? ହଁ, ହଉ, କହିଲ ଦେଖିଆ। ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା କହିପାରିବ? ଦେଖିଆ, କହିଲ, 8ର ପୂର୍ବବର୍ତ୍ତୀ କିଏ? 8ର ପୂର୍ବବର୍ତ୍ତୀ କିଏ? ଭେରି ଗୁଡ୍, ତାଳି ମାର, ତାଳି ମାର, ତାଳି ମାର। ଆଉ 6ର କିଏ? 6ର କିଏ? 6ର କିଏ? 6ର କିଏ? ହେ, 6ର କିଏ? 5 ନା? ହୁଁ, ଦେଖିଆ ଆଉ କିଛି ଦେଇଛନ୍ତି। ଏଇଟା 1 2 ଲେଖିଛ। କେତେ ଗୋଟେ ମଧ୍ୟ ଲେଖିଛ ଲୋ? 51 ମଧ୍ୟ ଲେଖିଛ। ଇସ୍, 1 ପରେ 2। ସୁନା, ମୋ ବାବା ସବୁ ପାଠ ପଢ଼ିଦେଇଥିଲୁ। ଆଉ କାନ୍ଦିକି ଯିବନି ବାବା। ଏଇଟା ତୁମର କେଉଁ ଗୁରୁ, ଗୁରୁଜୀ ନା ଗୁରୁମା ସିଗ୍ନେଚର ମାରିଛନ୍ତି ବେଟା? ହଁ, ଗୁରୁମା। ଦେଖିଆ, ମହାନ୍ତି କିଏ ଲୋ? ହଉ, ବାବା ସବୁ ପାଠ ଶିଖି। ଏଇଟା ଘର ପାଠ ଦେଇଛନ୍ତି କି ଏଇଟା? ହଁ, କ'ଣ ଦେଇଛନ୍ତି? ଅଲଗା ଅକ୍ଷରକୁ ଗୋଲ ବୋଲାଅ। ଆଚ୍ଛା, ଅଲଗା ସଂଖ୍ୟା କ'ଣ ଏଇଟା? ଏଇଟା ଘର ପାଠ ତାକୁ ଦେଇଛନ୍ତି। ତ ଦେଖେଇ ଦିଅ, ତ ମୁହଁଟା ଟିକେ ଦେଖେଇ ଦିଅ। ମା, ଡରିଯିବେ ସମସ୍ତେ। ଦେଖି ଦେଖି ଦେଖି। ତୁମେ ପାଠ ପଢ଼ିଲେ କ'ଣ ହେବ ମୋତେ କୁହ। ପାଠ ପଢ଼ି ତୁମେ କ'ଣ କରିବ? ହଁ ହଁ, କ'ଣ କରିବ କୁହ। ମୋ ବାବା ପାଠ ପଢ଼ିକି କ'ଣ କରିବ? ସମସ୍ତେ ପାଠ ପଢ଼ନ୍ତି, କିଛି କରନ୍ତି ନା। ତୁମେ ପାଠ ପଢ଼ି କ'ଣ କରିବ ବଡ଼ ହେନେ? କାର୍ ଚଲେଇବ। ବା, ସେ ପାଠ ପଢ଼ି କାର୍ ଚଲେଇବ। ତାର ଆଉ କିଛି ଆଶା ନାହିଁ, ତାର କାର୍ ହିଁ ଚଲେଇବ। ଠିକ୍ ଅଛି।